ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡ଼େ କଷ୍ଟ ହେଇଥିବ।
ନାଚ। ବଲ୍ ଦେଇଦେ, ବଲ୍ ଦେଇଦେ, ବଲ୍ ଦେଇଦେ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ,
ପର୍ସଟା ଧରିଥିବ।
ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେ ଗଛ ତଳରେ ମାରିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ, ଘର ବରଷକୁ ଡରିବି ନାହିଁ, ଛାତ କରିଦେବି ତୁମ ଅମ୍ଳଜାନ ମଧୁ ପରସି ଦେବି, ବିଜୁଳି କଟିଲେ ଜାଳି ମୁଁ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି, ଯୁଗ ଯୁଗ ଧରି ଘର ଥିବ ସେବା, ମୁଁ ଉଠି ହେବି ହସଟିଏ, ମୁଁ ଉଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଏ ରୁହ, ଏବେ ପକାଅନି।
ଏଇଟା କଣ ପକେଇବାନି? ଆଉ ବଲଟା ଆୟୁଷ୍ମାନ ଦେବ, ଝିଅଟି ପକେଇବ, ଝିଅ ଜଲ୍ଦି ପକେଇବ। ଉଚ୍ଚତା ଅନୁସାରେ ଠିଆ ହେବା, ଉଚ୍ଚତା ଅନୁସାରେ ଠିଆ ହେବା। ଆସିକି ଆସିବା, ଆସ ଭାଇ ଆସ। ଉଚ୍ଚତା ଅନୁସାରେ ଠିଆ ହେବା। ନିତ ସହିତ ଏମିତି କଣ ହଉଛ? କଣ ବଲ୍ ପଳେଇଲା? ବଲ୍ ଖେଳିବ ଯେ ଟିକେ ରୁହ। ଭଉଣୀମାନେ କେମିତି ପାଟିରେ କଣ ବଲ୍ ପୁରେଇଛ? ଚାଲିକି ଆସିବ ନା, ମୁଁ ଠିଆ ହବନି। ପାଞ୍ଚଟା କଣ ଠିଆ ହବ? ସେଇଆଡ଼କୁ ଦେଖିବା, ସେଇଆଡ଼କୁ ଦେଖିବା, ହେଲା। ଆରେ ଆସ, ତମେ ଏଇଠି ଆସ। ଯୋଉ ସିଧାରେ ଭଉଣୀମାନେ ଠିଆ, ସେଇ ସିଧାରେ ଭାଇମାନେ ବି ଠିଆ ହେବା। ଠିଆ ଗଲେ ଭଉଣୀ, ତୁମ ଉଚ୍ଚତା ଅନୁସାରେ ଠିଆ ହେବା। କେତେ ସେ ତମ ଉଚ୍ଚତା ସେଇଠି? ଏଠି ଆସ। ତୁମେ କଣ ମଝି।